କେମିତି ଆମେ ପୁଣି ଯାଉଛୁ ଗୋଟେ ଏମିତିଆ ରୋଡରେ, ସେଠି କିଛି ନାହିଁ, ଦେଖୁଥିବ ରୋଡ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ଆପଣମାନଙ୍କ ପାଇଁ ଖାସ୍। ମୁଁ ଯାଉଛି ଆଜି ଗୋଟେ ଜାଗାକୁ। ଭିଡ଼ିଓରେ ଦେଖିପାରିବେ ମୁଁ କୋଉ ଜାଗାକୁ ଯାଉଛି, କ'ଣ କରୁଛି। ଆଉ ତମ ଭାଇ ତ ପୁରା ରେଡି ହେଇଯାଇଛି, ସେଠିକି ଯାଉଛି। ଆମ କୁକୁର ମୁକୁର ଖାଇବା ଦେଇଦେଇଛି। ମ୍ୟାକ୍ସିର ଟିକେ ଦେହ ଖରାପ ଥିଲା, ତାକୁ ଟିକେ ମେଡିସିନ ଦେଇଦେଇକି ଆଇଛି। ଆଉ ମୁଁ ଯାଉଛି, ସେ ଜାଗାକୁ ଯାଉଛି। ଗୋଟେ ଏମିତିଆ ରୁଟ୍ରେ ଯାଉଛି ଆଜି, ସେ ଜାଗାରେ ନୂଆ ଯାଉଛି, କିନ୍ତୁ ଦେଖେ ସେ ରୁଟ୍ଟା କେମିତି କ'ଣ। ଦେଖ, ମୁଁ ଯାଉଛି ସେ ଜାଗାକୁ, ଆପଣମାନେ ଦେଖିବେ ତ ଭିଡ଼ିଓରେ ଦେଖିପାରିବେ ମୁଁ ସେ ଜାଗାକୁ ଯିବି, କୋଉ ଜାଗାକୁ କ'ଣ ଯିବି। ଆଉ ଭଲ ଜାଗା, କିଛି ଖରାପ ଜାଗା ନୁହଁ। ଆଉ ଭଲ ଜୀବଜନ୍ତୁ ଦେଖିବେ, ସବୁ ଜିନିଷ ଦେଖିପାରିବେ ଆପଣମାନେ ସେଠିକି ଗଲେ। ମୁଁ ସେଠିକି ଖାଲି ଯାଇକି ଆପଣମାନେ ପହଞ୍ଚିକି ଆପଣଙ୍କୁ ସବୁ ଭିଡ଼ିଓରେ ଦେଖୁଛି। ଆମର ଦେଖ, ଭିଡ଼ିଓ ଭ୍ୟୁ ଦେଖ, ଆମର ବାଟଟା ଦେଖ କେମିତି, ରୁଟ୍ଟା କେମିତି ବଢ଼ିଆ ରୁଟ୍ଟା ହେଇଛି, ଗୋଟିକିଆ ରୁଟ୍ ପୁରା ଏମିତି ଯାଇ ସେପଟେ ପଶିବ। ରହିଥିଲୁ ସେ ଚା ବିସ୍କୁଟ ଟିକେ ଖାଇବୁ ବୋଲି। ଦେଖ, ଗୋଟେ ଜାଗାରେ ଜିନିଷଟା ଦେଖିଲୁ, ଏଥିରୁ ନବା କି? କମେଣ୍ଟରେ ଜଣେଇବ ଆମେ ଏଇଗୁରାକ ନବା କି ନାହିଁ। ମୋତେ କିନ୍ତୁ ଏଇଟା ପସନ୍ଦ, କିନ୍ତୁ କୁକୁଡ଼ାଙ୍କଠୁ ଏଇଟା ମୋତେ ପସନ୍ଦ। ଏଇଟା ନବା ଯଦି କୁହ। ଭାଇ କହୁଛନ୍ତି ଯେ ଏଇଟା ନେଇଯିବା ବୋଲି। ମୋ ସାଙ୍ଗେ ଯେଉଁ ଭାଇ ଆଇଛନ୍ତି ତ ମୁଁ ଦେଖେଇବି ତାଙ୍କୁ, ହେଲା। ସିଏ କହୁଛନ୍ତି ଏଇଟା ନବା, ଏଇଟା ନବା। ଏଇଟା ବତକ ନା ହଂସ? ବତକ, ହଂସ ହେଇଥିବ। ଇଏ ଛୋଟ ଛୋଟ ଗୁରା ବତକ ଭଲ, ସେରା ଗୋଡେଇବେ କାମୁଡ଼ିବାକୁ। ହେଲା, ଏ ପାଣି ଭିତରେ ବୁଡ଼ି ଯାଉଛନ୍ତି। ଦେଖ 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 ଦେଖ, ତା ମୁହଁ ପୁରା ବୁଡ଼ି ଯାଇଛି ପାଣି ଭିତରେ। ଦେଖିଲ ଦେଖିଲ, କି ମଜା ଲାଗୁଛି କିଲ। କିନ୍ତୁ ମୁଁ ନେଲେ କିଛି ନାହିଁ ଯେ, ମୁଁ ଗୋଟେ ବଡ଼ ଆକାରରେ ଗୋଟେ ଗାଡ଼ିଆ ଭଳିଆ କରିବି, ତାଙ୍କୁ ବୁଡ଼େଇବି। ଗାଡ଼ିଆ ନୁହଁ, ସିମେଣ୍ଟରେ କରିବି, ଯେମିତି କୁକୁର ବି ଗାଧେଇ ପାରୁଥିବେ ତା ଦେହରେ, ମୁଁ ବି ଯେମିତି ଗାଧେଇ ପାରୁଥିବି ଆଙ୍କ ସାଙ୍ଗରେ। ଇଏ ଏମିତିଆ ଗାଧେଇବି। ଇଏ ବଢ଼ିଆ ପହଁରୁଛନ୍ତି। ଏଇ ପହଁରାଟା ଦେଖିବାକୁ ମଜା ଲାଗେ ନା। ଆରେ କେତେ ପ୍ରକାର ଅଛନ୍ତି, ଧଳା କଳା, କେତେ ପ୍ରକାର ବିଭିନ୍ନ କଲର ଅଛନ୍ତି। ମତେ କମେଣ୍ଟରେ ଜଣେଇବି ଯେ ଆକୁ ନବା କି ନାହିଁ, ହେଲା। ତମେ ଜଣେଇବ ମାନେ ତମ ପାଇଁ ଏଇଟା ବି ନବା, ଦେଖିବା ତମେ ଦେଖିବ ବି। ସପିଂ କରିବାକୁ ଆଇଥିଲୁ, ସପିଂ କରିକି ଯାଉଛୁ ଭୁବନେଶ୍ୱର ଯାଉଛି। ଆମର ଗାଡ଼ି ସିଏ ବାହାର କଲାଣି, ବାହାରି ସାରି ମୁଁ ଚକୋଲେଟ୍ ଯୋଗାଉଛି। ଆଉ ଆମେ ସପିଂ ତ ସବୁ ସରିଗଲାଣି, ଏବେ ବାହାରିକି ଯିବୁ, ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ଆସିଲୁଣି 10ଟାରୁ ଆସି ପଇସା ଭିତରେ ଆମର ହେଇଗଲାଣି 2:30 ଗଲା କରୁଛୁ। ଟୋଟାଲି 5000 ଟଙ୍କାର ସପିଂ କରିକି ଯାଉଛି। ଆଜି କୁକୁରଙ୍କ ପାଇଁ ଗୋଟେ ବଲ୍ ନେଇଛି, କୁକୁର ବଲ୍ରେ ଖେଳିବି। ଫୁଟବଲ୍ ଗୋଟେ ନେଇଛି, ଫୁଟବଲ୍ ନା ଭଲିବଲ୍ ସେଇଟା କ'ଣ ତା ନେଇକି ଯାଇକି କୁକୁର ଖେଳିଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ ବଲ୍ ସବୁ ଅଛି। ବାହାରକୁ ଆଇଥିଲେ, ଦେଖିବାକୁ ଆଇଥିଲେ, ଯୋଉ ଜଣେ ନେଇଥିଲେ ଫ୍ରି ଆଡମିସନରେ, ମନେ ଥିବ, ସେ ଭାଇ ଆଣିଥିଲେ। ମୁଁ ତାଙ୍କୁ କହୁଥିଲି ତାଙ୍କର ଗୋଟେ ଗ୍ୟାରେଜ ଅଛି, ହେଲା। ଗ୍ୟାରେଜ ମାନେ ଯୋଉ କବାଡ଼ିଆ ଫବାଡ଼ିଆ ଏଗୁରା ସବୁ। ସେ ଭାଇ ତାଙ୍କ କୁକୁରଟାକୁ କେମିତି ରଖିଛନ୍ତି ଆପଣମାନେ ଦେଖନ୍ତୁ। ଦେଖ କୁକୁର କେମିତି ରହିଛି, ଦେଖ। ଇ ବାପ, କୁକୁର ଦେଖ କେମିତି ରହିଛି, ପୁରା ବଢ଼ିଆରେ। ଏଠି ଭାଇ ସେଠି ଆଇଛନ୍ତି, ଭାଇ ପୁରା ଖୁସି ପୁରା, ହେଲା। ତାଙ୍କର ପୁଣି କୁଲର ଫୁଲର ଲଗେଇ ପୁରା ରଖିଛନ୍ତି। ଦେଖ କୁକୁର କେମିତି ଅଛି, ଦେଖ କୁଲର ଲାଗିଛି, କୁଲର ଭିତରେ ସାର୍ ପୁରା ଫ୍ରିରେ ବୁଲୁଛି। ଏଇଟା ତାଙ୍କର ଦୋକାନଟା, ହେଲା, କବାଡ଼ିଆ ଦୋକାନ ଏଇଟା ପୁରା, ହେଲା। ଜାଣିଲା, ଦେଖିଲ, ପୁରା ଚିଲ୍ଡରେ କୁକୁର ପୁରା ରହୁଛି, କୁଲର ଲାଗିଛି। ତା ଭିତରେ ମୁଣ୍ଡ ଫୁଣ୍ଡ ପଶିଯିବ, ହେଲା। ସେଟା ଗୋଟେ କଣଟେ ମାରିଦବ ଯେମିତି ଜାଲି ସିଷ୍ଟମ, ହେଲା, ମୁଣ୍ଡ ଫୁଣ୍ଡ ପଶିକି ରହିଯିବ। କୁକୁର ପୁରା ବଢିଆ ଅଛି, ଦେଖୁଛ ତ କୁକୁର କେତେ ସୁନ୍ଦର ଆଗରେ ଅଛି। ତା ପୁରା ଫ୍ରିଜ ପାଣି ପିଉଛି ସିଏ, କେତେ ବଢିଆ ଅଛି। ଜର୍ମାନ ସେପଟା ଦେଖ। ଭାଇ ପୁରା ଖୁସି ନା କଣ? କୁକୁର ଭଲ ଅଛି ନା ଖରାପ ଅଛି?
କୁକୁର ଭଲ ଅଛି।
ଭଲ ଅଛି। ଆଉ କଣ କହୁଛ? ଦେଖୁଛ ତ, ପାଣି ସଫିସିଏଣ୍ଟ ଦିଅ ତାକୁ, ହେଲା। ତ ଆରାମରେ ରହିଛି, ଟେନସନ ନାହିଁ କିଛି, ହେଲା। ଏଟା ଭାଇଙ୍କର ଦୋକାନଟା। ଏଟା ଭାଇ ତମ ନିଜ ଦୋକାନଟା? ଏଟା ନିଜ ଦୋକାନଟା ନା? ଏ ପାଣି ଢାଳି ଶୋଇବ ବୋଲି କହୁଛି, ପାଣି ଢାଳି ଶୋଇବ ବୋଲି କହୁଛି।
बैठो। आई चंगू, ए ए सुन, इधर आ ले चंगू आ।
ତାର ଦେଖ, ଡୋବରମ୍ୟାନ ମତେ ଗୋଡଉଛି କାମୁଡ଼ିବାକୁ। ଡୋବରମ୍ୟାନ, ଡୋବରମ୍ୟାନ ଦେଖୁଛ ଏଠି? ଡୋବରମ୍ୟାନ କଣ ହଉଛି ଦେଖ, କିଛି କରିବନି। ଏଠିକି ଆଣେ, ଏଠିକି, ଏଇ ଏଇ ଡୋବରମ୍ୟାନକୁ ଦେଖ। ଏ ଗାଡ଼ି ହଉଛି ଆ। ଏ କୁକୁରଟା ପ୍ରେଗନେଣ୍ଟ ଅଛି, ଦେଖ, ମେଟିଂ ହେଇଥିଲା। ଏ କୁକୁରଟା ମେଟିଂ ହେଇଥିଲା, ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ ଅଛି କି ନାହିଁ କହିବ। ଇଏ ଆଉ କିଛି ଦିନ ପପି ଦେବ। ଆ ପପି ଯାହାର ଦରକାର ମୋତେ DM କରିବ ଇନଷ୍ଟାଗ୍ରାମରେ। ଆର ଆଜିକି 45 ଦିନ ହେଇଛି। 45 ଦିନଟି 48 ଦିନ। ଫାଷ୍ଟ ତିନିଟା ମିଟିଂ ହେଇଛି, ଯୋଉଟାରେ ଛୁଆ ରଖିବ। ଆଉ ଆ କୁକୁର ଦେଖ, କୁକୁର କେମିତି ହେଇଛି ଦେଖ। ପୁରା ଫ୍ରେଣ୍ଡଲିଟା, ଜମା କାମୁଡ଼ା ନୁହଁ, ଦେଖ ପୁରା ଫ୍ରେଣ୍ଡଲି। ହେର ସେମିତି କଣ ଚଢୁଛୁ? ସେଟା ଏଇ ବା ଦୋଷ ଆର। ଏଇ ଯୋଉ ଚଢ଼ନ୍ତି କୁକୁର, ଚଢ଼ିଲେ ଛୁଆ ପ୍ରତି ବିପଦ। ଆଉ କ'ଣ କରିବା, ଏଇଟା କିଛି କରି ବି ପାରିବାନି। କୁକୁରଟା କେମିତି ହେଇଛି ମତେ କହିବ। କିନ୍ତୁ ଦେଖ, ଆକୁ କିନ୍ତୁ ଡୋବର ମାନେ ଗୋଡଉଛି। ଏ ଡୋବର ମାନଙ୍କୁ ଦେଖୁଛ, ତାକୁ ଗୋଡଉଛି ଧରି କାମୁଡ଼ିବାକୁ। ଦେଖ, ମୁଁ କେମିତି ହେଉଛି, କେମିତି ହେଉଛି। ଏ ସେ ମତେ ଭୋକିଲେନି। ଏ ଚାଲ।
ହେଇ, ତୁ ଏଠିକି ସର୍କସ।
ଚାଲ, ନେଇ ଆସ, ଘରକୁ ନେଇ ଆସ, ଘରକୁ ନେଇ ଆସ, ଘରକୁ ନେଇ ଆସ। ଏ ଚାଲ, ଏଇ ଏ କରୁଛ। ସେ ଛୁଆଟା ନାଇକା ସେ ହବ ସେ ନାଇଁ ତ ଆମ ଇନଫେକ୍ସନ, ଗୋଡ଼ରେ ଟିକେ ଇନଫେକ୍ସନ ହେଇଛି। ଟିକେ ସିଧା କଲନି, ସେମିତି ଠିଆ କଲ। ସେ ଟିକେ ଖଣ୍ଡିଆ କାମୁଡ଼ିକି ଟିକେ ଖଣ୍ଡିଆ ହେଇଥିଲା ଗୋଡ଼ରେ, ସେ ତାକୁ ଦାନ୍ତିଆ ରହି ସେଥିପାଇଁ ତା ମୁହଁରେ ମାସ୍କ ଲାଗୁଛି। ଟିକେ କୁକୁରଟା କେମିତି ହେଇଛି ଦେଖ। ପପି ଜନ୍ମ କରିବ। ପପି ଜନ୍ମ କଲେ ଯାହାର ଛୁଆ ଦରକାର ମତେ କହିବ, DM କରିଥିବ, ଆଗୁଆ ଇଆଡ଼ ଯିବ, ବୁକିଂ ହେଇଯିବ। ଏଇ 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 ଏଇ, କାମୁଡ଼ି ଦବ ତାକୁ।
ବୁକିଂ ହେଇଗଲାଣି, ଦି ତିନି ଜଣ ବୁକିଂ କରିସାରିଲେଣି।
ଦି ତିନି ଜଣ ବୁକିଂ କରିସାରିଲେଣି, ଯାହା ହଉ ଭଲ।
ଡାଇରେକ୍ଟ ଘରଠୁ ବୁକିଂ କରି ନମ୍ବର ଫମ୍ବର ସବୁ ଦେଇକି ଯାଇଛନ୍ତି।
କୁକୁର ପୁରା କ୍ୱାଲିଟି ଦେଖ କେମିତିଆ। କୁକୁର କ୍ୱାଲିଟି ଦେଖ, ତା ହେଡ୍ ସାଇଜ ଦେଖ, ତା ବୋନ୍ ଦେଖ କେମିତିଆ ଅଛି। ବଢିଆ ସାଇଜ ଅଛି କୁକୁର।
ୱେଟ୍।
ଏ ସେ ଡୋବରମ୍ୟାନଟା ତାଙ୍କର, ସେଟା ଦେଶୀ ଡୋବରମ୍ୟାନଟା।
No.
ତା ଗୋଟେ ଜାଗା ଠିଆ କଲ। ହେଟ୍, ଠିଆ ସେଠି ଜମା ଠିଆ ହଉନି କେତେ। ଏଇ, ମତେ ତୁ କାମୁଡ଼ିବୁ? ଆଁ, ଏତେ ରାଗି, ମୋ ଉପରେ ରାଗି ଯାଉଛୁ କାହିଁକି?
ରାଗୁନି, ସେ କହୁଛି ମୁଁ ଖାଲି ଗେଲ କରିବି, ତ ମତେ ଧରିକି ବସ।
ଏ ଧରିବୁ, ଗେଲ କରିବୁ? ଆଚ୍ଛା, ଗେଲ ହବୁ ଆ।
ଗେଲ କରି କରି କେତେବେଳେ ଦବ ଦାନ୍ତ ଏଇ।
ନାଇଁ, ଦାନ୍ତେଇବନି। ମୋରି କୁକୁର ମତେ ଦାନ୍ତେଇବ? କହନ୍ତିନି ଯୋଉ ମୋରି କୁକୁର ମତେ ମିଆଉଁ, ଇଏ ସେଇଆ। ଏଇଟା ଆକ୍ଚୁଆଲି ମୋରି କୁକୁରଟା ଭାଇଙ୍କି ଦେଇଦେଇଛି, ଆମ ଘରେ ରହିପାରୁନି, ସେଥିପାଇଁ ତାଙ୍କୁ ଦେଇଦେଇଛି, ସେ ତାଙ୍କର ରଖିଛନ୍ତି। ମୁଁ ଆପକୁ ଆସେନି ନା, ସେ ସେଥିପାଇଁ ଟିକେ ମତେ ବି ରଟଲକୁ ଭୟ, ସେଥିପାଇଁ ଆଙ୍କୁ ପେଲି ଦେଇଛି, ସେ ତାଙ୍କର ରଖିଛନ୍ତି। ମୁଁ ନହେଲେ ରଟଲରେ ପୁରେଇ ଦେଇଥାନ୍ତି ଘରେ। କୁକୁର ଦେଖ, କୁକୁର ସାଇଜ ପୁରା ମସ୍ତ ସାଇଜ। ଆମ ଘରକୁ ଯିବୁ, ଆମ ଘରକୁ ଯିବୁ। ଏଇ ସେଇଠି ଆଇଲୁ, ଆମ ଘରକୁ ଯିବୁ, ଆମ ଘର। ନାଇଁ, ସେମିତି ରହନା, ସେମିତି ରହନା, ସେଇଠି ବ। ଆଖି ଏମିତି ରହୁଛି। ଆମ ଘରକୁ ଯିବୁ, ଘରକୁ ଯିବୁ। ଟିକେ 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 ଟିକେ। ତା ଦାନ୍ତ ଦେଖ, ଆମ ଟାଇଗରଠୁ କମ, କିନ୍ତୁ ଏଇ ଦାନ୍ତ ହେଲେ କଣ ହବ? ଏଡ଼ିଟେ ଦାନ୍ତ ସିନା, ସେ ମାଂସ ପୁଳାଇ ନେଇଯିବ। ହେ, ତା ନେଇଯାଅ, ଘରକୁ ନେଇଯାଅ, ଘରକୁ ନେଇଯାଅ, ଘରକୁ ନେଇଯାଅ। ଛୁଆଟା ରଖିଛି ନା, ଦୌଡ଼ା ଦୌଡ଼ି ଚିଙ୍ଗେ ଛୁଆ ରଖିଦେଇଛି ଇଏ ହେଲା। ଯାହା କୁକୁରଟା ଫାଇନାଲି କୁକୁର ଛୁଆ ରଖିଦେଇଛି। ବହୁତ କଷ୍ଟରେ ତାକୁ ମେଟିଂ ହେଇଥିଲା, ଭାଇଟା ବହୁତ କଷ୍ଟରେ ବି ତାକୁ ରଖିଛି। ସେ ଛୁଆ ଦେଇଦେଲେ କିଛିଟା ପଇସା ଇନକମ୍ କରିବ। ଆଉ ତାଙ୍କ ପାରା ବି ଏଇଠି ଅଛନ୍ତି, ଏଠି ସବୁ ପାରା ଅଛନ୍ତି ତାଙ୍କର। ପାରା ତ ଖୋଲି ହବନି ଭାଇ, ପାରା ଖୋଲି ହବ? ପାରା ଏକା ଖୋଲି ହବ? ଦେଖ, କୁକୁର ତାର ବନ୍ଧା ହେଇଗଲା। ପାଣି ଦେଇଦିଅ, ପାଣିଟା ଦେଇଦିଅ ହେଲା। ଇଏ ହଉଛି ଧଳା ପାରା, ଯୋଉ ଧଳା ପୁରା ତଳେ ଯୋଉ ଧଳା ପାରା, ତା ଛୁଆ। କମେଣ୍ଟରେ ଜଣେଇବ ଏ ପାରା ନବା କି ନାହିଁ। ମତେ ତ ପାରା ପସନ୍ଦ, ହେଲେ ଟିକେ ଟାଇମ୍ ଦେଇପାରିବିନି, କିନ୍ତୁ ତଥାପି ଟାଇମ୍ ଦେବି। ମୋର କିନ୍ତୁ ଗୋଟାଏ ଦରକାର, ପୁରା ପୋଷା କରିବି। ଭାଇ, ଇଏ ହାତରେ ପୁରା ବୁଲିବ?
ପୁରା ହାତରେ ଖାଇବ, ହାତରେ ବୁଲିବ।
ମୁଁ ଯେମିତି ମୋ ହାତରେ ସେ
କେବଳ ତମେ ହିଁ ତାକୁ ରଖିବ। ତମେ ତାକୁ ଟାଇମ ଅନୁସାରେ ତା ଯୋଉ ଟାଇମ ସେଇ ଟାଇମରେ ତମେ ଡାକିବ, ସେ ତମ କଥା ଶୁଣିଲେ ତା ପାଟିରେ ଦବ।
ଆଜି ଯଦି ଭାଇ ମତେ କମେଣ୍ଟରେ ଜଣେଇବ ଏ ପାରା ମୁଁ ନେବି, ତାହେଲେ ମୁଁ ନିଶ୍ଚିତ ଏ ପାରା ନେଇକି ଯିବି। DM କଲେ ମୁଁ ଏ ପାରାଟା ନେଇକି ଯିବି ହେଲା। ପାରାଟା ହ୍ୱାଇଟ୍ କଲର ପାରା ରହୁଛି, ଦେଖ ପାରା ବଢିଆ ପାରା, ଛୋଟିଆଟା ପୁରା। ଦେଖ, ଦେଖ, ଗୋଟେ ନାଲି ପାରା, ମୁଁ ତାକୁ ଧରି ପାରୁନି କିନ୍ତୁ ବାଗେଇକି ଧରିଛି। ଇଲୁ ବୋଉଲୁ, ଏଇ ର ର ର ର, ଆମେ ଯିଆ ବୁଲି ଯିଆ, ବୁଲି ଯିଆ, ବୁଲି ଯିଆ, ବୁଲି ଯିଆ, ବୁଲି ଯିଆ। ର ର ର, ଦେଖ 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 ଦେଖ, ଆମ ନୂଆ ମେମ୍ବର ଆଇଲେଣି ଦେଖ। ଏ ଘରକୁ ଯିବେ କି? ଯଦି ଏ ପାରା ଆମର ଘରକୁ ଯିବେ, ଆମେ ମତେ କହିବ, କମେଣ୍ଟରେ ଜଣେଇବ, ଏ ପାରା ଆମେ ନେଇକି ଯିବା ଘରକୁ। ଏ ଭାଇ ଭାଇ ଭାଇ, ଦେଖ ତା ପାରା ଦେଖ, ସେଥିରେ ପାରା, ସେଥିରେ ପାରା, ଏସବୁ ଛୁଆ ଦେଇଛନ୍ତି ତା ଭିତରେ, ଆହୁରି ଅଛନ୍ତି ତା ସେପଟେ। ଦେଖ ପାରା, ଦେଖ ପାରା କେମିତି ରହିଛନ୍ତି ଦେଖୁଛ ଏଠି?
ତଳେ ତଳେ ତଳେ।
ଧଳା ପାରା, କଳା ପାରା, ନାଲି ପାରା। ନାଲି ପାରା ଦେଖ କେତେ ସୁନ୍ଦର ହେଇଛି। ସେ ଭିତରେ ପଶିବନି।
ସିଏ ବାହାରେ ବାହାରିଗଲେ ମୋର କିଏ ତାଙ୍କୁ ଜଗିବ? ମୋର ଯାହା
ସେଥିପାଇଁ ବା ଖାଇବାକୁ।
ମତେ ସେଇ ଛୁଆଟା ଦେଇଦିଅ, ସେଇ ଛୁଆଟା, ଗୋଟାଏ ଛୁଆ ଦେଉନ ଭାଇ। ଦେଖ, ଏ ଛୁଆଟା ମୁଁ ନେବି ନା ନାହିଁ, ମତେ କମେଣ୍ଟରେ ଜଣେଇବ ହେଲା। ତାର ସାଙ୍ଗେ ସାଙ୍ଗେ କଳି ଲାଗିଗଲାଣି ଦେଖ। କାହିଁ ସେ ଟୁଙ୍ଗୁ ଡରନ୍ତା, ସେ ତ ପୁରା ଖେଙ୍କାରିକି ଠିଆ ହେଇଯାଉଛି। ସେ ଲଢ଼େଇ କରି କରି ଲଢ଼େଇ ଶିଖିଗଲାଣି। ଟୁଙ୍ଗୁରୁ ତ ଗୋଡ଼ି ଗୋଡ଼ି ପଛ ପଛ, ସେମ୍ ପଛ ପଛ ଯାଉଥିବ। କଳେଇଟା ବା ପୁରା କଳେଇ କଳିଆ କରିଥିବ। ଦେଖ, କଳିଆ ଭଳିଆ ଯାଉଛି ଦେଖ କେମିତି। ଆଗରେ ଦିଟା କୁକୁର ସେଠି ଜଗିଗଲେଣି। ଟୁଙ୍ଗୁରୁ ସିଏ ଆଇଲା ମାନେ ଟୁଙ୍ଗୁରୁ ଦୌଡ଼ି ପଳେଇ ଆସିବ।